ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପାର୍ଟ ଅଫ୍ ସ୍ପିଚ୍ର ଶେଷ ପଏଣ୍ଟଟି ଇଣ୍ଟରଜେକ୍ସନ୍, ସେ ବିଷୟରେ ଆଜି ଆଲୋଚନା କରିବା। An interjection is a word or phrase that expresses emotion. ଯେଉଁ ସବୁ ୱାର୍ଡ଼ ଅର୍ ଫ୍ରେଜ୍ରେ ବିସ୍ମୟ, ହର୍ଷ, ବିଷାଦ, ଘୃଣା ପ୍ରଭୃତି ମନର ଭାବ ପରିପ୍ରକାଶିତ ହୁଏ, ସେମାନଙ୍କୁ ଇଣ୍ଟରଜେକ୍ସନ୍ ବା ବିସ୍ମୟାଦି ସୂଚକ ଅବ୍ୟୟ କହନ୍ତି। ମନେ ରଖିଲ ପିଲାମାନେ, କ'ଣ କ'ଣ ସେଥିରେ ଆସୁଛି? ବିସ୍ମୟ ଆସୁଛି, ହର୍ଷ ଆସୁଛି, ବିଷାଦ, ଘୃଣା, ଏଇସବୁ ପ୍ରଭୃତି ମନର ଭାବ ପରିପ୍ରକାଶିତ ହୁଏ ଏଥିରେ, ତାକୁ ବିସ୍ମୟାଦି ସୂଚକ ଅବ୍ୟୟ କହନ୍ତି। ଆଉ ଗୋଟିଏ ସୁନ୍ଦର ପଏଣ୍ଟ ତାକୁ ମନେ ରଖିବ, ଏହି ବିସ୍ମୟାଦି ସୂଚକ ୱାର୍ଡ଼ ଅର୍ ଫ୍ରେଜ୍ ପରେ ଏକ୍ସକ୍ଲାମେସନ୍ ମାର୍କ ଦେଖିପାରୁଛ ପିଲା? ପିଲାମାନେ ଦେଖିପାରୁଛ ଟି? ଏକ୍ସକ୍ଲାମେସନ୍ ମାର୍କଟି ଥାଏ, ଯାହାକି ତାର ଗୁରୁତ୍ୱ ବଢ଼ାଇ ଦେଇଥାଏ। ମୁଁ ଆ ପରେ ଗୋଟିଏ ଗୋଟିଏ କରିକି ଆଲୋଚନା କରିବି, ଭଲ ଭାବରେ ତୁମେ ଜାଣିପାରିବ। କେତେ ଗୁଡ଼ିଏ ଇଣ୍ଟରଜେକ୍ସନ୍ ଯଥା ଜୟ, ହର୍ଷ ସୂଚକ। ହର୍ଷ ସୂଚକ ମାନେ ମୋତେ ଆନନ୍ଦିତ ସମୟ ଯେତେବେଳେ ଆସିବ ସେତେବେଳେ ତାକୁ ହର୍ଷ ସୂଚକ କୁହାଯିବ। ମନରେ ଯେତେବେଳେ ହଠାତ୍ ଖୁସି ଆସି ଯାଇଥାଏ, ଯେକୌଣସି ଗୋଟେ ଖବର ଶୁଣିଲ, ମନ ଆନନ୍ଦିତ ହୋଇଗଲା ବା ଖୁସି ହେଇଗଲା, ସେ ସମୟରେ କ'ଣ କରାଯାଏ? କେଉଁ କେଉଁ ଇଣ୍ଟରଜେକ୍ସନ୍ ଲଗାଯିବ ତାକୁ ଦେଖିବ। ଜୟ ସମୟରେ ବା ଖୁସି ସମୟରେ hooray, great, wow, hey, etcetera. Great, wow, ଯେତେବେଳେ ଖୁସି ଗୋଟେ ଆସୁଛି, ୱାଓ, ୱାଣ୍ଡରଫୁଲ୍, ଏସବୁ ମନରେ କଥାବାର୍ତ୍ତା ହୁଅନ୍ତୁନି କିରେ? ସେମିତି ହୁରା, ହୁରେ ଯେଉଁଟା କୁହନ୍ତି, ଯେକୌଣସି ଗୋଟେ ମ୍ୟାଚ୍ ଫ୍ୟାଚ୍ ଜିତିକି ଆସିଲା ପରେ ଯେମିତି ହିପି ହିପି ହୁରେ କୁହାଯାଏନି କି, ତାକୁ ଶୁଣିଛ କିନ୍ତୁ ଜାଣିନା, ହେଲା। ସେଟା ହେଉଛି ଖୁସି ସମୟରେ ହୁଏ, ହର୍ଷ ସୂଚକ। ମନରେ ଯେତେବେଳେ ଆନନ୍ଦ ଆସେ ସେ ସମୟରେ ଏ ଘଟଣାଟି ଘଟିଥାଏ। ତାପରେ ହେଲା ଗ୍ରିଫ୍, ଦୁଃଖ ସୂଚକ। ମନରେ ଏକ ଦୁଃଖଦ ସମ୍ବାଦ ପ୍ରତିଫଳିତ ହେଲେ ସେ କ୍ଷେତ୍ରରେ କେମିତିଆ ଇଣ୍ଟରଜେକ୍ସନ୍ ବ୍ୟବହାର କରାଯାଏ? ଓ ମାଇ ଗଡ଼୍, ଯେକୌଣସି ଗୋଟେ ଦୁଃଖ ଖବର ଶୁଣିଦେଲା ପରେ ସାଙ୍ଗେ ସାଙ୍ଗେ ସ୍ପଣ୍ଟାନିୟସଲି ପାଟିକି ସେଟା ପଳେଇ ଆସେ। So sorry, oh no, alas, oh, ah, etcetera. ଦେଖ, ସମସ୍ତଙ୍କ ପରେ ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି। ଓ ଆ, ଯେକୌଣସି ଗୋଟେ ବି ଦୁଃଖଦ ସମୟ କି ଗୋଟେ କ'ଣ ଶୁଣିଦେଲା ପରେ ହଠାତ୍ କିନି ପାଟିକି ଏଗୁଡ଼ା ପଳେଇ ଆସେ ଏଇସବୁ ୱାର୍ଡ଼ ଗୁଡ଼ିକ। ତାପରେ ଆମେ ଦେଖିବା ସରପ୍ରାଇଜ୍, ଆଶ୍ଚର୍ଯ୍ୟ ସୂଚକ। ସରପ୍ରାଇଜ୍, ଆଶ୍ଚର୍ଯ୍ୟ ସୂଚକ। ଅପ୍ରତ୍ୟାଶିତ ଭାବରେ ଯେଉଁ ସବୁ ଘଟଣା ଘଟେ, ହଠାତ୍ ହଠାତ୍ ଯେଉଁ ସବୁ ଘଟଣା ଘଟିଲା ସେ ସମୟରେ କ'ଣ ଆମ ପାଟିକି ପଳେଇ ଆସେ ଆପେ ଆପେ ତ ହ୍ୱାଟ୍, ଆଶ୍ଚର୍ଯ୍ୟ ଟାଇପ୍ର ଲାଗୁଥିବ, what, fantastic, is it, amusing, etcetera ସବୁ ଆସୁଛି ସରପ୍ରାଇଜ୍। ଆଶ୍ଚର୍ଯ୍ୟ ସୂଚକ ଯେତେବେଳେ ଆସିବା ସେ ସମୟରେ ଏଇସବୁ ଗୁଡ଼ିକ ୱାର୍ଡ଼ ଗୁଡ଼ିକ ଆମ ପାଟିକି ଆପେ ଆପେ ପଳେଇ ଆସେ ଇଂଲିଶରେ। ଓଡ଼ିଆରେ ବି ସେମିତି ଆସେ, ସତେ ନା କ'ଣ, is it, ସତେ ନା କ'ଣ। ଯେକୌଣସି ଗୋଟେ ଘଟଣା ହଠାତ୍ ଶୁଣିଦେଲା ପରେ ଅଟୋମେଟିକାଲି ପାଟିକି ସେଟା ପଳେଇ ଆସେ ସେ ୱାର୍ଡ଼ଟା। ତାପରେ ଆମେ ଦେଖିବା ମିଷ୍ଟେକ୍। ମିଷ୍ଟେକ୍ ବେଳେ କ'ଣ କ'ଣ ସବୁ ଆମ ଅଟୋମେଟିକାଲି ବା ସ୍ପଣ୍ଟାନିୟସଲି ଆମ ପାଟିକି ତା ପଳେଇ ଆସେ ସେ ୱାର୍ଡ଼ ଗୁଡ଼ିକ। ଭୁଲ ସୂଚକ, କୌଣସି କାରଣରୁ ଯଦି ଭୁଲ ହୋଇଯାଏ, କୌଣସି କାରଣରୁ, ମଣିଷ ମାତ୍ରକେ ତ ଭୁଲ, ଯଦି ଭୁଲ ହେଇଗଲା ଅଟୋମେଟିକାଲି ପାଟି ପଳେଇ ଆସିବ ଓହ, ଅପ୍ସ, ମାଇ ଗଡ୍, ନୋ। ମନେ ରହିଲା? ଓହ, ଅପ୍ସ, ମାଇ ଗଡ୍, ନୋ। ଭୁଲ ସୂଚକ ଯେତେବେଳେ ଭୁଲ ହେଇଗଲା ଅଟୋମେଟିକାଲି ଏଗୁଡ଼ା ସବୁ ଆମ ପାଟିକି ପଳେଇ ଆସେ ୱାର୍ଡ଼ ଗୁଡ଼ା। ତାପରେ ଆଉ ଗୋଟେ ଦେଖିବା ଆଡ୍ରେସ୍, ସମ୍ବୋଧନ ସୂଚକ। କୌଣସି ବ୍ୟକ୍ତିକୁ ସମ୍ବୋଧନ କଲାବେଳେ ଆଗରୁ ତ ଆମେ ସମସ୍ତେ ବ୍ୟବହାର କରନ୍ତି ଓ ହ୍ୟାଲୋ, ତା ନାଁ ଜାଣିନଥିବା ତାକୁ କ'ଣ କହିବା? ଯେକୌଣସି ଗୋଟେ କଥା ଆଲୋଚନା କଲାବେଳେ ଯଦି ଜଣେ କିଏ ପଳେଇ ଆସିଲା ଅପରିଚିତ ବ୍ୟକ୍ତି, ତାକୁ ହାଲୋ କହୁଛନ୍ତି, ବୁଝିଲା? ଆଡ୍ରେସ୍ ସମ୍ବୋଧନ ସୂଚକ। ଆଉ କେତେ ଗୁଡ଼ିଏ ଇଣ୍ଟରଜେକ୍ସନ୍ ଆଲୋଚନା କରିବା, ଯେଉଁଟାକି ଆମେ ବ୍ୟବହାର କରୁଛନ୍ତି। ଆଗ ଥରେ ଦେଖିଲେ ତୁମେ ଜାଣିପାରିବ। ହେଲା, thank ଗଡ଼୍, ଈଶ୍ୱରଙ୍କୁ ଧନ୍ୟବାଦ। ଏକ୍ସକ୍ଲାମେସନ୍ ମାର୍କ ଏଠି ଦିଆହେଇଛି, ଏପଟେ ଦିଆହେଇଛି, ହେଲା କି? Thank ଗଡ଼୍, ଈଶ୍ୱରଙ୍କୁ ଧନ୍ୟବାଦ। ତାପରେ ହେଲା ସେମ୍ ଟୁ you, ତୁମକୁ ମଧ୍ୟ। ସେମ୍ ଟୁ you କୁହନ କିରେ, ସମସ୍ତେ କୁହ ନା। ସେମ୍ ଟୁ you, ତୁମକୁ ମଧ୍ୟ। ତାପରେ ଏକ୍ସଲେଣ୍ଟ, ଏକ୍ସକ୍ଲାମେସନ୍ ମାର୍କ ଅଛି, ବହୁତ ବଢ଼ିଆ। ହରିଅପ୍, ଶୀଘ୍ର ଚାଲ। ହରିଅପ୍, ଶୀଘ୍ର ଚାଲ। Thanks, ଧନ୍ୟବାଦ। ଆଚ୍ଛା, କଂଗ୍ରାଚୁଲେସନ୍ସ ଅନ୍ your success, ତୁମର ସଫଳତା ପାଇଁ ଅଭିନନ୍ଦନ। ତୁମର ସଫଳତା ପାଇଁ ଅଭିନନ୍ଦନ। ଏକ୍ସକ୍ଲାମେସନ୍ ମାର୍କ ଏଠି ଦିଆଯିବ ଶେଷରେ। ହେଲା, ଆକୁ ମନେ ରଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବନି, ଲାଇକ୍ କରିବ, କମେଣ୍ଟ ବି କରିବ। ରଖୁଛି, ଜୟ ଜଗନ୍ନାଥ।